SBI bank ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣଙ୍କର ବି ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆସିଲା ଆଉ କିଛି ବଡ଼ ଖୁସି ଖବର, ଯାହା ଆପଣମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ SBI ମଧ୍ୟ ନିଜେ ସୂଚନା ଜାରି କରିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକଙ୍କୁ ଏକ ନୂତନ ସୁବିଧା ଦେଉଛି। ବର୍ତ୍ତମାନ ଉଭୟ SBI ଏବଂ ଅଣ SBI ଉପଭୋକ୍ତା ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ଆପ୍ ଅର୍ଥାତ୍ ୟୋନୋ ଆପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଥିପାଇଁ ବ୍ୟାଙ୍କ ୟୋନୋର ଏକ ନୂତନ ଭର୍ସନ ଲଞ୍ଚ କରିଛି, ଯାହା ବ୍ୟବହାର କରି ଯେକୌଣସି ବ୍ୟାଙ୍କର ଗ୍ରାହକ UPI payment କରିପାରିବେ। ବର୍ତ୍ତମାନ ୟୋନୋ ବ୍ୟବହାର କରିବା ପାଇଁ SBIରେ ଆକାଉଣ୍ଟ ରହିବା ବାଧ୍ୟତାମୂଳକ ନୁହେଁ। ତେବେ ଦେଖନ୍ତୁ, UPI payment କରିବା ପାଇଁ କେମିତି କରିବେ ଆକ୍ଟିଭ। ଏଥିପାଇଁ ପ୍ରଥମେ ମୋବାଇଲରେ SBI YONO app download କରନ୍ତୁ। ଏହାପରେ ନ୍ୟୁ ଟୁ SBIର ବିକଳ୍ପ ଚୟନ କରନ୍ତୁ ଏବଂ ବର୍ତ୍ତମାନ ରେଜିଷ୍ଟର କରନ୍ତୁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବର ବିକଳ୍ପ ବାଛନ୍ତୁ। ଏହାପରେ ସଂଖ୍ୟା ଯାଞ୍ଚ ପରେ ଆପଣଙ୍କୁ ଆପଣଙ୍କର UPI ID ସୃଷ୍ଟି କରିବାକୁ ପଡ଼ିବ। UPI ID ସୃଷ୍ଟି ହେବା ପରେ ଆପଣଙ୍କର ବ୍ୟାଙ୍କର ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କୁ SBI ପରେ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ ଏବଂ ଏମ୍ପିନ୍ ସେଟ୍ କରନ୍ତୁ। ଏମ୍ପିନ୍ ସେଟ୍ କରିବା ପରେ ଆପଣ UPI payment ପାଇଁ SBI YONO ବ୍ୟବହାର କରିପାରିବେ। ତେବେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବି ଆପଣ SBIର ୟୋନୋ SBI ଆପ୍ଲିକେସନକୁ ୟୁଜ୍ କରିକି ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇବେ।